ବଡ଼ ପ୍ରସ୍ତୁତି କରାଯାଇଛି, ତାର ମଧ୍ୟ ପୁରା ଗ୍ରାଉଣ୍ଡର ଚିତ୍ର ଆପଣ ଦେଖୁଛନ୍ତି। ଫୋକସରେ ରହିଛି ପୁରୀର ରେଲୱେ ଷ୍ଟେସନ। ପୁରୀ ରେଲୱେ ଷ୍ଟେସନରେ ଅଗ୍ନିଶମ ଟିମ୍ ମଧ୍ୟ ଆଜି ମକଡ୍ରିଲ୍ କରିଛି। ରେଲୱେ ଷ୍ଟେସନରେ ଯଦି ଅଗ୍ନିକାଣ୍ଡ ଘଟିଲେ ସେତେବେଳେ କ'ଣ କରାଯିବ, କେମିତି ତ୍ୱରିତ ପଦକ୍ଷେପ ନିଆଯାଇପାରିବ, କିପରି ଏହାର ମୁକାବିଲା କରାଯାଇପାରିବ ଏବଂ ରେଲୱେ ଷ୍ଟେସନରେ ନିଆଁକୁ କେମିତି ନିୟନ୍ତ୍ରଣ କରାଯିବ, ତାର ପୁରା ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି। ମକଡ୍ରିଲରେ ଟିମ୍ ଦେଖାଇଛନ୍ତି ପୁରା ରଣକୌଶଳ। ମକଡ୍ରିଲ କରି ଅଗ୍ନିଶମ ଟିମ୍ ଦେଖାଇଛନ୍ତି ପୁରା କୌଶଳ, କେମିତି ସାଙ୍ଗେ ସାଙ୍ଗ ତ୍ୱରିତ ବେଗରେ ନିଆଁକୁ କଣ୍ଟ୍ରୋଲ କରାଯାଇପାରିବ, ନିୟନ୍ତ୍ରଣ କରାଯାଇପାରିବ, ଆୟତ୍ତ କରାଯିବ, କିଛି ମିନିଟରେ ଆୟତ୍ତ କେମିତି ନିଆଁ ହୋଇଯିବ, ତାପରେ ପୁରା ଫୋକସ କରାଯାଇଛି। କେବଳ ସେତିକି ନୁହେଁ, ରଥଯାତ୍ରା ପରି ଭିଡ଼ ସମୟରେ ରେଲୱେ ଷ୍ଟେସନ ପରି ସ୍ଥାନରେ ଯଦି ଅଗ୍ନିକାଣ୍ଡ ଘଟୁଛି ତାର କିପରି ମୁକାବିଲା କରାଯିବ, ଅଗ୍ନିଶମ ଟିମ୍ ଟ୍ରେନ୍ ଏବଂ ଷ୍ଟେସନରେ ନିଆଁ ଲାଗିଥିବାର ଖବର ପାଇବା ପରେ ପହଞ୍ଚି କେମିତି ଏହାର ମୁକାବିଲା କରି ନିଆଁକୁ ନିୟନ୍ତ୍ରଣ କରିବେ ତାର ମଧ୍ୟ ଡେମୋ ଦେଖାଇଛି। ତେବେ ସ୍ପେଶାଲ ଭାବରେ ଆପଣ ଦେଖିପାରୁଛନ୍ତି କେମିତି ସ୍ପ୍ରେ କରାଯାଉଛି, ଅଗ୍ନି ମୁକାବିଲା କାମ କରିଥିଲା ଏ ଫାୟାର ଟିମ୍। ଏହି ସମୟରେ bomb squad, dog squad railway ଷ୍ଟେସନରେ ସନ୍ଦେହଜନକ ସାମଗ୍ରୀର ମଧ୍ୟ ଯାଞ୍ଚର ଡେମୋ କରିଛନ୍ତି। ତାପରେ ଓଡ୍ରାଫ ଟିମ୍, ମେଡିକାଲ ଟିମ୍ କିଛି ଆହତ ଯାତ୍ରୀଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ମଧ୍ୟ ନେଇଛନ୍ତି। ତାର ଭିଜୁଆଲ ମଧ୍ୟ ଆପଣ ଟିଭି ସ୍କ୍ରିନରେ ବେଶ ଭଲ ଭାବରେ ଦେଖିପାରୁଛନ୍ତି। ଏବଂ ଶେଷରେ ଆତଙ୍କବାଦୀଙ୍କ ବଡିକୁ ଜବତ କରିବା ସହିତ ସେମାନଙ୍କ ଜିନିଷପତ୍ରକୁ ଜବତ କରିଛି ଜିଆରପି। କହିବାକୁ ଗଲେ ରଥଯାତ୍ରା ପୂର୍ବରୁ ସୁରକ୍ଷାକୁ ନେଇକି ପୁରା ଆକ୍ସନ ମୋଡକୁ ଆସିଛନ୍ତି ସୁରକ୍ଷା ବାହିନୀ। ଯେହେତୁ ଆପଣ ଜାଣନ୍ତି ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ, 25ରୁ 30 ଲକ୍ଷରୁ ଭକ୍ତଙ୍କର ସମାଗମ ହେବ। ସୁରକ୍ଷା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରାଥମିକତା। ଏଥିରେ ଯେମିତି ଟିକେ ବି ତ୍ରୁଟି ବିଚ୍ୟୁତି ନ ରହିବ ତାହା ରହିଛି ଫୋକସରେ। ସେଥିପାଇଁ ବ୍ଲାକ୍ କମାଣ୍ଡୋ ଆପଣ ଦେଖୁଛନ୍ତି ପୁରା ଏନ୍ଏସଟି ଟିମ୍ ପୁରା କିଛି ମିନିଟରେ କେମିତି ଆୟତ୍ତ କରାଯିବ ନିଆଁ, ଅଗ୍ନିଶମ କର୍ମଚାରୀ ତାର ମଧ୍ୟ ଡେମୋ ଦେଖାଇଛନ୍ତି। ଅର୍ଥାତ୍ ଗୋଟିଏ ବାକ୍ୟରେ ଆମେ କହିବାକୁ ଗଲେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ମୁକାବିଲା ପାଇଁ ଏକଦମ ସତର୍କତା ଗ୍ରହଣ କରାଯାଇଛି।
ନାଇଁ, ଏକ୍ସପ୍ଲୋସିଭ ପାଇଁ ଏଇଟା ୟୁଜ୍ ହେଇପାରିବନି। ଫୋମ୍ଟା ବେସିକାଲି ଏଇଟା ତେଲ ଫାୟାର ଆଉ ଇଏ ପାଇଁ।
ତାର ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି।
ଆପଣ ଦେଖୁଥିବେ ପୁରା ରହିଛନ୍ତି।
ଯଦି ରେଲୱେ ଷ୍ଟେସନରେ କିମ୍ବା ଟ୍ରେନରେ ନିଆଁ
ଏଇଟା କ'ଣ ଆପଣ
ଏଇଟା ବର୍ତ୍ତମାନ ଆମର ସେଥି କାମ କରାହେବ।
ଲାଗୁଛି କେମିତି ଅଗ୍ନିଶମ କର୍ମଚାରୀ ନିଆଁକୁ କଣ୍ଟ୍ରୋଲ କରିବେ, ଆୟତ୍ତକୁ ଆଣିବେ, ମକଡ୍ରିଲରେ ଟିମ୍ ଦେଖାଇଛନ୍ତି ତାର କୌଶଳ।
ତେଣୁ ସେଇଥିପାଇଁ ବିଷାକ୍ତ ଗ୍ୟାସ୍ ଦ୍ୱାରୁ ନିଜକୁ ରକ୍ଷା କରିବା ପାଇଁ ଆମେ ବିଏସ୍ଏଫ୍ ପିନ୍ଧି କାମ କରିବୁ।
ଆତଙ୍କବାଦୀ ଆକ୍ରମଣର ଯେଉଁ ମକଡ୍ରିଲ ପାର୍ଟ 2 ଆପଣ ଦେଖିପାରୁଥିବେ କି ଏଥିରେ ଯୋଡ଼ି ହେଇଛି ଅଗ୍ନିଶମ ସର୍ଭିସ ଏବଂ ଅଗ୍ନିଶମ ବିଭାଗ। ସାର୍, ଆମେ ଦେଖିଛୁ କି ଆତଙ୍କବାଦୀ ଆକ୍ରମଣ ଯେଉଁ ମକଡ୍ରିଲ କରାଯାଉଛି, ଆପଣ ଫାୟାର ବିଭାଗ ମଧ୍ୟ ଯୋଡ଼ି ହେଇଛି। ଫାୟାର ବିଭାଗର କ'ଣ କ'ଣ ଇନଷ୍ଟ୍ରକ୍ସନ ଅଛି, ଏବେ କ'ଣ କରାଯାଉଛି,
ନିଶ୍ଚିତ ଭାବରେ ଆମର ଇନଷ୍ଟ୍ରକ୍ସନ୍ସ ଅଛି, ଯଦି ଆତଙ୍କମାନେ କିଛି ବ୍ଲାଷ୍ଟ କରନ୍ତି, ଚାରିଆଡ଼େ ଯଦି ନିଆଁ ଲାଗିଯିବ, ନିଆଁଟା ଯେମିତି ନ ସ୍ପ୍ରେଡ୍ କରେ ସେଥିପାଇଁ ଯତ୍ନବାନ ହେଇକି ତୁରନ୍ତରେ ଯେଉଁ ଯେଉଁ ଜାଗାରେ ଫାୟାର ହେବ ସେଟାକୁ ଏକ୍ସଟିଂଗୁଇସ୍ କରିବେ। ତା ସହିତ ଧ୍ୟାନ ଦେବେ ଯେ ଯେମିତି ଆପଣଙ୍କ ଦେହରେ ଗୁଳି ନ ବାଜେ, ସେଥିପାଇଁ ଆମେ ସଜାଗ ହେଇକି ରହିବୁ। ଆଉ ନିଆଁକୁ ପାଖରେ ଯିବାକୁ ପଡ଼ିପାରେ, ଦରକାର ପଡ଼ିଲେ ଆମକୁ ଧୂଆଁପୂର୍ଣ୍ଣ ପରିସ୍ଥିତିରେ ପଶିବାକୁ ପଡ଼େ। ସେଥିପାଇଁ ଆମେ ବ୍ରିଦିଂ ଆପାରାଟସ୍ ସହିତ ପ୍ରକ୍ସିମେଟ୍ ସୁଟ୍ ପିନ୍ଧିକି ଆମେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିବା ଏବଂ ନିଆଁକୁ ଯେତେ ସମ୍ଭବ ଶୀଘ୍ର ତାକୁ ଏକ୍ସଟିଂଗୁଇସ୍ କରିବୁ, ସୋ that ଚାରିଆଡ଼େ ଆମର ରେଳ ଷ୍ଟେସନ ସାରା ଫେଲିବ ନାହିଁ।
ଏବେ କ'ଣ ସାର୍ ସ୍ପ୍ରେ ହେଉଛି ଏବେ?
ଏଠାରେ ବର୍ତ୍ତମାନ ଦେଖାଯାଇଛି ଆମେ ଫୋମ୍ AFFF ଯେଉଁଟା କୁହାଯାଉଛି, ଫୋମ୍ ଜନିତ ଯଦି ଏକ୍ସଟିଂଗୁଇସିଂ ମିଡ଼ିଆକୁ ଆମେ ୟୁଜ୍ କରୁଛୁ, ସୋ that ଯଦି ଫାୟାର ଚାରିଆଡ଼େ ମାଡ଼ି ଯାଇଥିବ ତେଲ ଜନିତ ନିଆଁ, ତାହେଲେ ଏଇଟା ଦୁଇ ପ୍ରକାର କାମ କରିବ, କୁଲିଂ ସହିତ ଏଇଟା ସ୍ମୁଦରିଂ କରିବ।
ଆଚ୍ଛା, ଯଦି ସେମାନେ ଏକ୍ସପ୍ଲୋସିଭ ୟୁଜ୍ କରିଥିବେ ତ ତାକୁ ମଧ୍ୟ ସେ ଲିଭେଇ ପାରିବେ?
ନାଇଁ, ଏକ୍ସପ୍ଲୋସିଭ ପାଇଁ ଏଇଟା ୟୁଜ୍ ହେଇପାରିବନି। ଫୋମ୍ଟା ବେସିକାଲି ଏଇଟା ତେଲ ଫାୟାର ଆଉ ଇଏ ପାଇଁ।
ଆପଣ କେତେ ଟିମ୍ ସାର୍ ସାମିଲ ହେଇଛନ୍ତି?
ଆମେ ଦୁଇଟା ଟିମ୍ ନେଇକି ଆସିଛୁ, ଫାଷ୍ଟ ଗୋଟେ ଟିମ୍ ଆଣିଛୁ, ଆଉ ଗୋଟେ କ୍ୱିକ୍ ରେସ୍ପନ୍ସ ଟିମ୍ ଆଣିଛୁ, ସେଥିପାଇଁ ଆଣିଛୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ପୁରା ଫାୟାର ଟିମ୍ ଆପଣ ରହିଛନ୍ତି, ଆପଣ ଦେଖିପାରୁଥିବେ।
ଏଇଟା ବର୍ତ୍ତମାନ ପାଇଁ ଆମର ଫୋମ୍ କମ୍ପାଉଣ୍ଡ ସ୍ପ୍ରେ ହେଉଛି। ବାଇଚାନ୍ସ ଯଦି ତୈଳ ଜାତୀୟ ନିଆଁ ହେଇଯିବ, ଡିଜେଲ ଫିଜେଲ ଥିବ ତୈଳ ଜାତୀୟ ନିଆଁ, ତେଣୁ ଆମେ ସେଥିପ୍ରତି ତୈଳ ଜାତୀୟ ନିଆଁକୁ କିପରି ସହଜରେ ଲିଭେଇ ହେବ, ତେଣୁ ଆମର ଫୋମ୍ ଦ୍ୱାରା ଆମେ ନିଆଁ ଲିଭଉଛୁ।
କ'ଣ କ'ଣ ଉପକରଣ ପିନ୍ଧୁଛନ୍ତି, ଯେହେତୁ ଆଟାକ୍ ଅଛି, କ'ଣ କ'ଣ ପିନ୍ଧୁଛନ୍ତି?
ଆମର ବର୍ତ୍ତମାନ ଯେଉଁ ଆମର ଫାୟାରମ୍ୟାନ୍ ଯେଉଁମାନେ ନିଆଁ ଲିଭଉଛନ୍ତି, ଆମର ଫାୟାର ପ୍ରକ୍ସିମେଟେଡ୍ ସୁଟ୍ ପିନ୍ଧିଛନ୍ତି। ଯେହେତୁ ଯଦି ହିଟ୍ ବା ଟେମ୍ପରେଚର ଅଧିକା ହୁଏ, ସେମାନଙ୍କର କିଛି କ୍ଷତି ହେବା ପୂର୍ବରୁ ଅପରେସନ୍ କରିନେବ। ଏବଂ ଆମର ଯେଉଁ ବିଏସ୍ଏଫ୍ ଆମର ଯେଉଁ ଷ୍ଟାଫ୍ ପିନ୍ଧିଛନ୍ତି, ବାଇଚାନ୍ସ କୌଣସି ଯଦି ଗ୍ୟାସ୍, ବିଷାକ୍ତ ଗ୍ୟାସ୍ ଲିକ୍ ହୁଏ, ତେଣୁ ସେଥି କାମ କରାହେବ। ତେଣୁ ସେଇଥିପାଇଁ ବିଷାକ୍ତ ଗ୍ୟାସ୍ ଦ୍ୱାରୁ ନିଜକୁ ରକ୍ଷା କରିବା ପାଇଁ ଆମେ ବିଏସ୍ଏଫ୍ ପିନ୍ଧି କାମ କରିବୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ପୁରା ଟିମ୍ ରହିଛନ୍ତି, ଆପଣ ଦେଖୁଥିବେ କି ପୁରା ସ୍ମୋକ୍ କେମିତି ନ ହେବ ତାର ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ଟିମ୍ ପୁରା ଇକ୍ୱିପ୍ଡ ଅଛନ୍ତି। କାରଣ ସେମାନଙ୍କର ଗୋଟିଏ ହେଲା କି ଆତଙ୍କବାଦୀ ଆକ୍ରମଣ ହେଲେ ସେମାନେ କିଭଳି ଭାବେ ପ୍ରଥମେ ନିଜକୁ ସୁରକ୍ଷିତ ରଖିବେ, ତା ସହିତ ଅପରେସନ୍ କରିବେ। ଆପଣ ଦେଖୁଥିବେ କାରଣ ଆତଙ୍କବାଦୀ ଗୋଟେ ଜିଆରପିଏଫ୍, ଆରପିଏଫ୍ ସହିତ ଆପଣ ଫାୟାର ସର୍ଭିସ ମଧ୍ୟ ସାମିଲ ହେଇଛି, ପୋଲିସ ମଧ୍ୟ ସାମିଲ ହେଇଛନ୍ତି। କାରଣ ଯେଉଁମାନେ ସେଥିରେ ପ୍ରବେଶ କଲେ, ସେମାନେ ଯେତେବେଳେ ଆଟାକ୍ କଲେ, ତାପରେ ବିଭିନ୍ନ ଜାଗାରେ ନିଆଁ ଲଗାଇଲେ ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଆପଣ ଦେଖୁଥିବେ ଫାୟାର ସର୍ଭିସ ଟିମ୍ ରହିଛନ୍ତି, ଯେଉଁମାନେ ପୁରା ଡ୍ରେସଅପ୍ ରହିଛନ୍ତି, ଆପଣ ମାସ୍କ ପିନ୍ଧୁଛନ୍ତି, କାଳେ କିଛି ବିଷାକ୍ତ ଧୂଆଁ ହେବ, ତାଙ୍କୁ ଅପରେସନ୍ କରିବାକୁ ପଡ଼ିବ। କିନ୍ତୁ ସବୁକିଛି ନିର୍ଭର କରେ କିଭଳି ଭାବେ ସେମାନେ ଏଠି ଅପରେସନ୍ କରିବା ପୂର୍ବରୁ ନିଜର ସୁରକ୍ଷା କରିବେ।
ତାର ସବୁଠୁ ବଡ଼ କଥା ଆପଣ ଦେଖୁଥିବେ ସେଇ ବ୍ୟବସ୍ଥା ପୁରା ରହିଛି ଏବଂ ଏଥିରେ ସମ୍ପୂର୍ଣ୍ଣ ଭାବେ ସେମାନେ ସାମିଲ ରହିଛନ୍ତି। ଏବଂ ଗୋଟିଏ ପଟେ ପୁରା ରେଳ ଷ୍ଟେସନକୁ ପୋଲିସ ଦଖଲରେ ରଖିଛି, କବ୍ଜାରେ ରଖିଛି, କାରଣ ଗୋଟିଏ ପଟେ ଆତଙ୍କବାଦୀମାନେ ଯେମିତି ଷ୍ଟେସନ ଭିତରେ ରହିଛନ୍ତି, ତେଣୁ ତାର ଦୃଶ୍ୟ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ସେ ଷ୍ଟେସନ ଭିତରେ ଯାତ୍ରୀମାନେ ମଧ୍ୟ ରହିଛନ୍ତି। କ'ଣ କହିବେ? ଆପଣ ଦେଖିଥିବେ କେମିତି ପାକିସ୍ତାନ କାଶ୍ମୀରରେ କେମିତି ଆଟାକ୍ ହେଲା ପର୍ଯ୍ୟଟକଙ୍କ ଉପରେ। ପର୍ଯ୍ୟଟକ ସୁରକ୍ଷା ପାଇଁ ଏ ବ୍ୟବସ୍ଥା କେତେ ଆବଶ୍ୟକ?
ବହୁତ ଆବଶ୍ୟକ ରହିଛି, କାହିଁକି ଲୋକ ବହୁତ ଭୟଭୀତ ହେଉଛନ୍ତି, ସେମାନଙ୍କୁ ସଚେତନ କରିବା ପାଇଁ ଏଇଟା ବହୁତ ଜରୁରୀ, ଏଇଟା ଦେଖିବା ପାଇଁ।
କାରଣ କୋଉଠି ନା କୋଉଠି ଆତଙ୍କବାଦୀ ପଶିପାରନ୍ତି, କାରଣ ଆଗକୁ ରଥଯାତ୍ରା ମଧ୍ୟ ଅଛି, ଲକ୍ଷ ଲକ୍ଷ ଲୋକ ଟ୍ରେନରେ ଆସିବେ।
ନା, ନିହାତି ଏଇଟା ଦରକାର ଦେଖ ଜାଣିବା ପାଇଁ, ଲୋକ ଜାଣିବା ପାଇଁ ବହୁତ ଆବଶ୍ୟକତା ଏଇଟା।
ଆପଣ ଦେଖିଲେ କିଛି ଭୟ ଲାଗିଲେ କ'ଣ ହେଉଛି କ'ଣ ନାହିଁ?
ହଁ, ପ୍ରଥମେ ଭୟ ଲାଗିଲା, ତାପରେ ପଚାରିଲା ପରେ ଭୟ ଲାଗିଲାନି।
ଲୋକଙ୍କ ସୁରକ୍ଷାଟା ନିହାତି ଆବଶ୍ୟକ ନା। ବହୁତ ଗୁଡ଼ିଏ ଲୋକ ଅଛନ୍ତି ଯେହେତୁ ଜନସାଧାରଣ ଗୁଡ଼ାକ, ସେମାନଙ୍କ ସୁରକ୍ଷା ପାଇଁ ମକଡ୍ରିଲ୍ କରିଛନ୍ତି, ଭଲ କରୁଛନ୍ତି, ମାନେ ଲାଇଫ୍ ସେଫ୍ ରହିବ।
କାରଣ ଆପଣ ଦେଖିବେ କି ଆତଙ୍କବାଦୀ ଆସିଲେ ଗୋଟେ ଟ୍ରେନକୁ ଦଖଲ କଲେ, ତାପରେ ପୋଲିସ ଅପରେସନ କଲା, ତେଣୁ ଯଦି ଗୋଟେ ସାଧାରଣ ଲୋକ କେତେ ଭୟଭୀତ ହୋଇପଡ଼ିବ?
ପୁରା ଭୟଭୀତ ହେଇଯାଆନ୍ତି, କିନ୍ତୁ ଭୟଭୀତ ନ ହଉଣୁ ନିଜର ମାନେ ଷ୍ଟ୍ରେନ୍ଥକୁ ମାନେ ଇଏ ପାୱାରକୁ ରଖିକି ସହଯୋଗ କରିବାଟା ହେଉଛି ଇମ୍ପୋର୍ଟାଣ୍ଟ।
ଜୀବନ କେମିତି ସୁରକ୍ଷିତ ରହିବ, ଲାଇଫ୍ କେମିତି ସୁରକ୍ଷିତ ରହିବ, ତାହା ଉପରେ ପୁରା ଆଜି କରାଯାଇଛି ମକଡ୍ରିଲ୍। ଯେହେତୁ ପବିତ୍ର ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ, 25ରୁ 30 ଲକ୍ଷ ଭକ୍ତଙ୍କ ସମାଗମ ହେବ, ପୁରୀ ରହିଛି ଆତଙ୍କବାଦୀଙ୍କ ଟାର୍ଗେଟରେ, ତା ପୂର୍ବରୁ ଇଏ ଗୋଟେ ବଡ଼ ରଣନୀତି ବା ବଡ଼ ଷ୍ଟ୍ରାଟେଜି ବୋଲି କୁହାଯାଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗ୍ରାଉଣ୍ଡର ଦୃଶ୍ୟ ଆପଣ ଦେଖୁଥିଲେ, ଫୋକସରେ କେମିତି ରହିଛି Puri railway station. Puri railway ଷ୍ଟେସନରେ ଅଗ୍ନିଶମ ଟିମ୍ କରିଛନ୍ତି ମକଡ୍ରିଲ୍। ରେଲୱେ ଷ୍ଟେସନରେ ଅଗ୍ନିକାଣ୍ଡ ଘଟିଲେ କ'ଣ କରାଯିବ, ତା ସହ ଏନ୍ଏସି କମାଣ୍ଡ ମଧ୍ୟ ଦେଖାଇଛନ୍ତି ପରାକ୍ରମ।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Black box ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପକରଣ ବୋଲି କୁହାଯାଉଛି। କ'ଣ ସେଥିରେ ଥିଲା, କେମିତି ଜଣାପଡ଼ିବ ବ୍ଲାକ୍ ବକ୍ସରେ କ'ଣ କେମିତି ତଥ୍ୟ ରହିଥିଲା, ବ୍ଲାକ୍ ବକ୍ସର କେତେ ଉପାଦେୟତା ରହିଛି, ଆମେ ସେ ନେଇକି ଅଧିକ ଚର୍ଚ୍ଚା କରିବା। ପାଇଲଟ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମଧ୍ୟ ଆମ ସହିତ ଅଛନ୍ତି। କ୍ୟାପ୍ଟେନ୍ ମିଶ୍ର, ଆପଣଙ୍କୁ ସ୍ୱାଗତ। କିନ୍ତୁ ନିହାତି ଭାବରେ ଗୋଟେ ଦୁଃଖଦ ଘଟଣା, ଆପଣ ବି ଏଥିରେ ଏକମତ ହେବେ କି ଏତେ ବର୍ଷ ପରେ ଗୋଟେ ଏମିତି ଭାରତ ଏମିତି ଗୋଟେ ଦୁଃଖ ଦେଖିଲା ଯେଉଁଥିରେ 265 ଜଣଙ୍କର ଜୀବନ ଗଲାଣି। ଏ ଦୁର୍ଘଟଣାକୁ ଦେଖି କ'ଣ କେମିତି କହିବେ ଆପଣ?
ଦେଖନ୍ତୁ।